ନିଶ୍ଚିତ ଭାବେ ଆପଣମାନେ ଜାଣିଥିବେ, ଗତ 14/8/2021 ତାରିଖ ଦିନ ଆମର ଟିମ୍ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ 2 କେଜି 402 ଗ୍ରାମ ବ୍ରାଉନ୍ ସୁଗର ଜଳେଶ୍ୱରରୁ ଜପ୍ତି କରିଥିଲା ଏବଂ 3 ଜଣଙ୍କୁ ଆରେଷ୍ଟ କରିଥିଲା। ସେ 3 ଜଣ ଥିଲେ ମମତାଜ ଖାଁ, ଉଦୟନାଥ ରଥ, ପ୍ରଦୀପ କୁମାର ଦାସ। ତାଙ୍କୁ ଯେତେବେଳେ ଆମେ ଇଣ୍ଟ୍ରୋଗେସନ୍ କଲୁ, ସେମାନେ କହିଲେ ଯେ ସେ ବ୍ରାଉନ୍ ସୁଗର ସେମାନେ ଆଜବାହାରରୁ ଆଣିଛନ୍ତି। ତାପରେ ଆଜବାହାର ଆମ ସ୍କାନରକୁ ଆସିଲା। ଆଗରୁ ବି ଆଜବାହାର ଆମ ସ୍କାନରରେ ଥିଲା। ସେ ହେଉଛି ଇଣ୍ଟରଷ୍ଟେଟ୍ ଡ୍ରଗ୍ ପେଡଲର। ତାପରେ ତାକୁ ଆମେ ଆରେଷ୍ଟ କରିବା ପାଇଁ ଆମେ ପ୍ରୟାସ ଜାରି ରଖିଲୁ। ସବସିକ୍ୱେଣ୍ଟଲି ସେ କେସ୍ରେ ଆଉ ଜଣେ ବି ଶେଖ୍ ରାଜୁ, ଯିଏକି ଆଜବାହାରର ବ୍ରଦର ଇନ୍ ଲ ହିସାବ ହେବ, ସେ ବି ଆରେଷ୍ଟ ହୋଇଥିଲା। ଏବଂ ଆମର ସମ୍ପୂର୍ଣ୍ଣ ଭାବେ ପ୍ରୟାସ ଥିଲା ଯେ ଏଇ ଯେଉଁ ଇଣ୍ଟରଷ୍ଟେଟ୍ ଡ୍ରଗ୍ ପେଡଲର ଶେଖ୍ ଆଜବାହାରକୁ ଅତି ଶୀଘ୍ର ଯେମିତି ଆମେ ଆରେଷ୍ଟ କରିବୁ। ଏହାର ଫଳସ୍ୱରୂପ ଗତକାଲି ଆମର ଗୋଟେ ଟିମ୍ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ରାଜସ୍ଥାନର ଉଦୟପୁର ଯାଇଥିଲା ଏବଂ ଉଦୟପୁରରେ ତାକୁ ଆରେଷ୍ଟ କଲା। ଆରେଷ୍ଟ କଲା ପରେ ତାକୁ ଲୋକାଲ କୋର୍ଟରେ ପ୍ରଡ୍ୟୁସ୍ କଲା ଏବଂ ତାକୁ ଷ୍ଟେପ୍ ନିଆଯାଉଛି, ତାକୁ ଆଣିକରି ଆମର ଟ୍ରାଇଂ କୋର୍ଟ ତାକୁ ହାଜର କରାଯିବ।
ସାର୍, କ'ଣ ମୋଟୋ ରହିବ ତାକୁ ଧରିବା ପାଇଁ ପରେ କ'ଣ ନେକ୍ସଟ କୋର୍ସ ଅଫ୍ ଆକ୍ସନ୍ କ'ଣ ରହିବ?
ନିଶ୍ଚିତ ଭାବେ ଆମର NDPSର ଆକ୍ଟ ଅନୁସାରେ ଆଉ ଯେଉଁମାନେ ଇନଭଲ୍ଭ ଥିବେ, ଯାହାଙ୍କର ସାଙ୍ଗରେ ଲିଙ୍କ ଥିବ, ସେମାନଙ୍କୁ ଆଇଡେଣ୍ଟିଫାଏ କରିବୁ ଏବଂ ଗୋଟିଏ ଗୋଟିଏ କରି ଆମେ ନିଶ୍ଚୟ ତାକୁ ଆରେଷ୍ଟ କରିକିରି ଆଇନ ଅନୁଯାୟୀ କୋର୍ଟରେ ଆମେ ପେଶ କରିବୁ।
ସାର୍, ୟା ପୂର୍ବରୁ ମଧ୍ୟ ୱେଷ୍ଟବେଙ୍ଗଲ ଯାଇକରି ଏସଟିଏଫ୍ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିଲା। ଏବେ ୟାକୁ ମଧ୍ୟ ଯଦି ଦେଖାଯିବ, ଇଣ୍ଟର ଷ୍ଟେଟ୍ ଲିଙ୍କକୁ ନେଇକି ଅଛି, ଗୋଟେ କିଛି ତାଲିକା ପ୍ରସ୍ତୁତ କରାଯାଇଛି ଯେଉଁମାନେ ହାର୍ଡକୋର ବ୍ରାଉନସୁଗର ବେପାରୀ ସବୁ ଅଛନ୍ତି?
ନିଶ୍ଚିତ ଭାବେ ଆମେ ଏଇ ତ ବିଗତ ଦିନରେ ବି ଆମେ କରିଛୁ। ଆମ ଯେଉଁମାନେ ବି ଲିଙ୍କରେ ଅଛନ୍ତି ତାଙ୍କର ଲିଷ୍ଟ ତିଆରି ହେଇଛି ଏବଂ ଗୋଟେ ଗୋଟେ ପରେ ଆମେ ଆଇନ ଅନୁଯାୟୀ ଯାହା ବି ଆଇନତଃ ସେସବୁ କାର୍ଯ୍ୟାନୁଷ୍ଠାନ ଆମେ ନେବୁ।
ସାର୍, ସେଠି ସେ ଏସଟିଏଫ୍ ଯୋଉ ଇନପୁଟ ମିଳିଥିଲା, ସେଠି ସେ କ'ଣ କରୁଥିଲା ଏବଂ କୋଉ ଅବସ୍ଥାରେ ସେ ଥିଲା, ଆପଣ ତାକୁ ଧରିଲେ?
ତାକୁ ଆମେ ଧରିଛୁ ଉଦୟପୁରରେ ଗୋଟେ ରାଜସ୍ଥାନ ହେଭି ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଗୋଟେ କଲୋନୀ ଅଛି, ସେଠି ସେ ଲୁଚିକି ଥିଲା। ତେବେ ଖବର ପାଇ ଆମେ ତାକୁ ଧରିଛୁ।
କ'ଣ କରୁଥିଲା ସେଠି ସାର୍? ସେ କେତେ ଦିନ ଧରି ଥିଲା?
ସେଠି ଆମର ପ୍ରାରମ୍ଭିକ ସୂଚନା ଅନୁସାରେ ଯାହା ଖବର ମିଳିଛି, ସେ ଗୋଟେ ଲେବରର ହିସାବରେ ଥିଲା। ଆଉ କ'ଣ କାମ କରୁଥିଲା ସେଟା ତଦନ୍ତ ଚାଲିଛି। ଆଉ କ'ଣ କାମ କରୁଥିଲା ସେଟା ନିଶ୍ଚୟ ସମୟକ୍ରମେ ଆମେ ସେଟା ବାହାର।
ସେ ୟାର ପ୍ରକୃତ ସାର୍, ଆଗରୁ ବହୁତ ଦିନ
ସାର୍, ଆର ବେଆଇନ ଅର୍ଥ ଦିଗଟା ଖୋଲତାଡ଼ ହବ, ଯେମିତି ଖୋର୍ଦ୍ଧା ପୋଲିସ କଲା ଭୁଜବଳ, ଆପଣ ଯେମିତି କଲେ ଟକଲୁ।
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ, ନିଶ୍ଚିତ ଭାବେ ଇଏ ଯେହେତୁ ଗୋଟେ ଇଣ୍ଟରଷ୍ଟେଟ୍ ଡ୍ରଗ୍ ପେଡଲର, ଏ ନିଶ୍ଚୟ କିଛି ବେଆଇନ ଭାବେ ସମ୍ପତ୍ତି, ମୁଭେବଲ୍ ଓ ଇମୁଭେବଲ୍ ପ୍ରପର୍ଟି ଇଏ ଆକ୍ୱାୟାର କରିଥିବ। ସେଗୁଡ଼ାକ ଆମେ ଆଇଡେଣ୍ଟିଫାଏ କରିବୁ ଏବଂ ଆଇନ ଅନୁସାରେ ତାକୁ ଯେମିତି ହେବା କଥା ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ସାର୍, ପୂର୍ବରୁ ସେ ଏସଟିଏଫ୍କୁ ଆଟାକ୍ କରିଥିଲା, 307 ବି ଆପଣଙ୍କର ମାମଲା ରହୁଛି, ଗନ୍ ବି ମଧ୍ୟ ସିଜ୍ ହେଇଥିଲା ତାର କେସ୍ରେ। ସେ ଘଟଣା କେବେ 2019ରେ ହେଇଥିଲା, ସେ ସେତେବେଳେ ଫେରାର ହେଇଥିଲା?
ହଁ, 2019ରେ ଫେରାର ହେଇନଥିଲା, ସେ ଆରେଷ୍ଟ ହେଇଥିଲା। ଆରେଷ୍ଟ ହେଇକିରି ଆମେ ତାକୁ କୋର୍ଟ ପ୍ରଡ୍ୟୁସ୍ କରୁଥିଲୁ। କୋର୍ଟରୁ ସେ ବେଲ୍ ଯାଇକରି ପୁଣି ସେ ଡ୍ରଗ୍ ବେପାରରେ ମାତିଥିଲା। ହଁ, ଯେହେତୁ ସେ ଆରେଷ୍ଟ ହେଇଗଲା, ସେ ପ୍ରକ୍ରିୟା ତା ପାଇଁ କ୍ଲୋଜ୍ ହେଇଗଲା। ଏବେ ଅନ୍ୟ ଯେଉଁ ଆଇନ ଅନୁସାରେ ଯେଉଁ ତାର ବେଆଇନ ସମ୍ପତ୍ତି ଆଇଡେଣ୍ଟିଫିକେସନ୍, ସେ ପ୍ରକ୍ରିୟା ଆରମ୍ଭ ହେବ।